ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं।
ଭଗବାନ କି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କାମିନୀତି କାଳ ନାଗୁଣି ସାବଧାନ ଖେଳ ଦେବ ସେ ହାଣି, ଗଦପଦ ଦେବେ ସାଇତି ତେବେ ଖେଳ ଖେଳୁଥା ସର୍ପିଣୀ ଘେନି। ସର୍ପିଣୀ ସାଙ୍ଗରେ ଖେଳୁନି କ'ଣ ଖେଳା? ସେ ଗଦପଦ ଜାଣିଛି ନା। ତ ଯିଏ ଗୁରୁଙ୍କ ଠାରୁ ଗଦପଦ ଗ୍ରହଣ କରିଥିବ, ସେ ସାପ ସାଙ୍ଗରେ ଖେଳିବାରେ ତାର କିଛି ଅସୁବିଧା ନାହିଁ। ସାବଧାନ। ତେଣୁ ଆଜି ମା ମାନେ, ଝିଅମାନେ, ଆମେ ସଂକଳ୍ପ ନେବା ଯେ ଏମିତି ପୋଷାକ ପରିଚ୍ଛଦ କେବେ ବ୍ୟବହାର କରିବା ନାହିଁ। ଗଲା ଦ୍ୱିତ କାମିନୀ ମଦ୍ୟପାନ। ତ ମଦ୍ୟପାନ କଥା କହିବାଟା ଠିକ୍ ହେବ କି ଆଉ? ଏଇଟା ତ ବେଶୀ ଆପଣମାନେ ଜାଣିଥିବେ, ସେ ବିଷୟରେ ଜ୍ଞାନ ଆପଣଙ୍କର ଥିବ। ଯେଉଁଠି ଆଗେ ଦେଖନ୍ତୁ, ଯଦି ବାହାଘର ହେଉଥିଲା, ଯେଉଁମାନେ ଆସୁଥିଲେ କୁଣିଆ, ତାକୁ ଶାନ୍ତ କୁଣିଆ ବୋଲି କୁହାଯାଉଥିଲା। ବରଯାତ୍ରୀ ଆସୁଥିଲେ, ଘରର ଯିଏ ବାରିକ ସେ କ'ଣ କରୁଥିଲା? ପାଦ ଧୋଇ ତା ମୁଣ୍ଡରେ ଚନ୍ଦନ ଟିକେ ଦେଉଥିଲା, ମହାପ୍ରସାଦ ସେବା କଲା ପରେ ତାପରେ ଚନ୍ଦନ। ଏବେ କୁଣିଆ ଆଉ ଘରକୁ ଆଉଛନ୍ତି, ଗାଁ ମଝିରୁ ରିସେପସନ ସେଣ୍ଟର ପହଞ୍ଚିବା କେତେ ବାଟରୁ ସିଏ ଆଉ ପାଟିରେ ନ ଖାଇକି ପିଠିରେ ଖାଇକି ସିଆଡ଼େ ସିଆଡ଼େ ଯାଉଛନ୍ତି। ସିଏ ପାଟିରେ ଆଉ ଖାଇବା ଦରକାର ନାହିଁ, ସିଆଡ଼େ ସିଆଡ଼େ ଖିଆପିଆ ତୁମର ହେଇଯାଉଛି। କାରଣ ଏପଟୁ ବୋଧେ ଦୋକାନ ପାଖରେ ଥିବେ, ସେପଟୁ ଥିବେ, ସେ ତାଙ୍କର ସେଇଠି ଇଏ ବି କନ୍ୟା ପକ୍ଷରୁ ମଧ୍ୟ ସେଇଠି କରିଥିବେ। କିନ୍ତୁ ହଲଚଲ ହେଲେ ଛେଚିବ, କାରଣ ମା ଲୋକ ଆମର ନାହିଁ ସିଆଡ଼େ। ତେଣୁ ସେ ସିଆଡ଼େ ଗଲେ ଆଉ ଆସିବାର ନାହିଁ। ଏସବୁ କାରବାର ବର୍ତ୍ତମାନ ଚାଲିଛି। ମଦ୍ୟପାନ ବାପା ପିଉଛି, ପୁଅ ପିଉଛି, ଝିଅ ପିଉଛି, କ'ଣ କହିବି, କି ଲଜ୍ଜାକର କଥା ଇଏ। ମାନେ ବ୍ୟାସପୀଠରେ ସେସବୁ କଥା କହିବା କଥା ନୁହେଁ, ଛାଡ଼ିଦିଅ ସେ ଚାପ୍ଟର, ସେଗୁଡ଼ା କହିଲେ ମୋତେ ଭଲ ଲାଗେ। ମାନେ ଝିଅମାନଙ୍କର ଅବସ୍ଥା ଯାହା, ସିଏ ବର୍ତ୍ତମାନ ଧୀରେ ଧୀରେ କରୁଛନ୍ତି ଅବସ୍ଥା। ହେ ଭଗବାନ! ତେବେ ଛାଡ଼ନ୍ତୁ। ଦ୍ୱିତୀୟ ବହୁତ ବହୁତ ଆମେ ପ୍ରସନ୍ନ ଆପଣମାନଙ୍କ ଚରଣ ତଳେ ପ୍ରଣାମ କରୁଛୁ। କାହିଁକି ଯେଉଁମାନେ ଖାଉଛନ୍ତି ମୁଁ ତାଙ୍କୁ ଦୋଷ ଦେବୁ? ସମୟ ହେଲେ ଛାଡ଼ିବେ, କ'ଣ ଅଛି? ଗୋଟେ ଜିନିଷ ଯେ ଗୁଲୁଗୁଲା ଖାଉଛି, ରସଗୋଲାରେ ସିନା ଚାଖିଲେ ସେ ଗୁଲୁଗୁଲାକୁ ଛାଡ଼ିବ। ତେଣୁ ସେଇଟା ଗୋଟେ ବଡ଼ ଅପରାଧ କଥା ନୁହଁ। ଖାଉଛନ୍ତି ଛାଡ଼ିଦେବେ, ଆଉ କ'ଣ? ତେଣୁ କାହିଁକି କଥା କହିଲି କି ଆପଣ କେବେ ନଜର ପକେଇଛନ୍ତି 2 ଗୋଡ଼ିଆ 4 ଗୋଡ଼ିଆ ଯୋଉଠି ଚୋବେଇ ହେଉଛନ୍ତି? ନଜର ପକେଇଛନ୍ତି? ମୋର ଅନୁରୋଧ ଟିକେ ରହିଲା, ଯେଉଁମାନେ ଖାଉଛନ୍ତି ସେମାନେ ଟିକେ ଦେଖିବେ, ଯେଉଁଠି ପ୍ୟାକିଂ କରିକି ଆପଣ ଆଣନ୍ତି ଜିନିଷ, ସେଠି କ'ଣ ସିଚୁଏସନଟା କେମିତି ଅଛି। ସେଇଠି ଦେଖିବେ କାଉ ଦି ଚାରିଟା ଆସିକି ଥଟେଇକି ଚାହିଁଛନ୍ତି, କ'ଣ କହିଲେ ନେବେ। କୁକୁର ସେଠି ଜିଭ କାଢ଼ିକି ଥପ ଥପ ଲାଳ ଗାଳୁଛି, ବିଲେଇ ଖଟିଆ ତଳେ ମିଆଉଁ ମିଆଉଁ ହେଉଛି। ସେଇଠି ଆମର ଭଳିଆ ନିଲଠା ମଣିଷ ପଲିଥିନ୍ ଧରି କହୁଛି, ଏଇ ଏଥିରୁ ଖଣ୍ଡେ ପକା, ସେଥିରୁ ଖଣ୍ଡେ ପକା। ଆପଣ କହୁଥିବେ ବା କଟକରେ କୀର୍ତ୍ତନିଆଙ୍କର ଅବସ୍ଥା କ'ଣ? କୀର୍ତ୍ତନ କରୁଛି ହରେ କୃଷ୍ଣ ହରେ ରାମ, ଚାଲୁ ଭାଇ 2 କିଲୋ ମାନେ ଯାଉ ଯାଉ ବାଟରେ ସେ କହିଲା, ତାପରେ ଆଡଭାନ୍ସ ଦେଇଦେଲା ଯେ 2 କିଲୋ ମୋ ପାଇଁ ରଖିଦେଇକି ତୁ ଯାହା କରିବୁ। ବୁଝି ହଉଛି? ତେଣୁ ସାବଧାନ, ଯୋଉଠି କାଉ କୁକୁର ବିଲେଇ ସହିତ ମଣିଷ ବି ଏକା ଏକା ରହିଯାଏ ଖାଦ୍ୟ ପାଇଁ। ତ ଜୈସା ଅନ୍ନ ଏସା ହିଁ ମନ। As your food so your mood. ଛେଳି କୁକୁଡ଼ାଙ୍କ ଭିତରେ ମା ଭଉଣୀ ବାପ ପୁଅ ସମ୍ପର୍କ ଅଛି। ତ ସେଇଭଳି ଖାଦ୍ୟ ଯେତେବେଳେ ଆମ ଭିତରକୁ ବସିବ, ନିଶ୍ଚିତ ଭାବରେ ଆମର ମାନସିକ ସ୍ଥିତିକି ଦୋହଲେଇବ। କାରଣ ଇଏ ତ ବିଜ୍ଞାନ କଥା, ଆମେ ନ୍ୟୁଟନଙ୍କ ତୃତୀୟ ନିୟମର କଥା ଇଏ। ତେଣୁ ସାତ୍ವಿକ ଭୋଜନ କଲେ, ଆପଣ କହିବେ ସାତ୍ୱିକ ଭୋଜନ କରି ଅମୁକ ଲୋକ ଭୁଲ କଲା, ସେ ରେୟାର କେସ୍। କି କିଏ ସାତ୍ୱିକ, ସେ ତାଙ୍କର ସାତ୍ୱିକ ଭୋଜନ ଉପରେ କରିଥିବେ, ଭିତରେ ରାଜସିକ ତାମସିକ ହେଇଥିବେ। କାରଣ ଗୀତାରେ କୁହାଯାଇଛି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ସେ ମିଥ୍ୟାଚାରୀ ସେମାନେ। କିନ୍ତୁ ସବୁ ଜିନିଷ ଖାଦ୍ୟର ବି ପ୍ରଭାବ ଅଛି। ଦେଖନ୍ତୁ, ଆପଣଙ୍କ ଘରେ ଭଗବାନ ଆଜିକାଲି କାହା ଘରେ ଅଭାବ ରଖିଛି?
କିନ୍ତୁ ମଠରେ ଆଜି ପ୍ରସାଦ ଟିକେ ପାଇବେ ଆପଣମାନେ, ତା ଭିତରେ ଯେଉଁ ସାତ୍ବିକ ଭାବ ଆସିବ, ସେଇ ଘରେ କ'ଣ ଆପଣଙ୍କର ତେଲ ଅଭାବ ନା ମସଲା ଅଭାବ? କିନ୍ତୁ ସେଇ ଜିନିଷ ସେଠି ଆସିବନି। କାହିଁକି ନା ଇଏ ଭଗବାନଙ୍କୁ ଅର୍ପିତ ହେଇଛି। କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ। ଘରେ କ'ଣ କୃଷ୍ଣ ଖାଉଛନ୍ତି? ମୋତେ ଆମ ଜଗୁନି କହିଲା ଆଜି, କହିଲା ବାବା ଆଉ ଆପଣ ଦେଉଛନ୍ତି, ବାବା ଖାଉଛନ୍ତି, ମୁଁ ଦେଲେ କାହିଁ ଖାଇବେନି? ମୁଁ କହିଲି ବାପା, ଇଏ ହେଉଛି ଠାକୁରଙ୍କ ଭୋଗ, ମୁଁ ତାକୁ ପ୍ରଭୁଙ୍କୁ ଲଗେଇକିରି ତୁଳସୀ କରିକିରି ତୋତେ ଦେଉଛି, ତୁ ତ ଲଗଉନୁ, ତେଣୁ ସେଇଟା କେମିତି ସମସ୍ତେ ଗ୍ରହଣ କରିବେ? ହେବନି। ପିଲା ଲୋକ ତାର ପ୍ରଶ୍ନ ପଚାରିଲେ ମୁଁ ତାକୁ ବୁଝଉ ବାଟରେ ବୁଝେଇବା କଥା ବୁଝେଇଲି। ଆଉ ପ୍ରକୃତ କଥା ବି ଆମେ ଯେତେବେଳେ ଭୋଜନ କରୁ ସେଇଟା ଆମେ କରୁନୁ, ଆମେ ଆଗ ପ୍ରଭୁଙ୍କୁ ଗୁରୁଙ୍କୁ ସମର୍ପଣ କଲା ପରେ ବ୍ରହ୍ମାର୍ପଣ ବ୍ରହ୍ମହବି ବ୍ରହ୍ମାଗ୍ନ ଏଇଟା ମନ୍ତ୍ର ପାଠ ହେଉଛି ଗୁରୁଦେବଙ୍କ ପାଇଁ। ଆପଣ ଗ୍ରହଣ କଲେ ଆପଣଙ୍କର ଭୁକ୍ତା ବେଶରେ ପାଇବେ, ମୁଁ ନିର୍ମାଲ୍ୟ ପାଉଛି, ଯେମିତି ଆମ ଭାଇ ନିର୍ମାଲ୍ୟ ମହାତ୍ମା କହୁଥିଲେ। ଆଉ ଆମେ ଯେତେବେଳେ ଭୋଗ କରୁ, ଭୋଗ କଲେ ତ ଭୋଗି ହେଇଯିବ। ଆଉ ତେଣୁ ଭୋଗ ଏଠି କରିବାର ନାହିଁ, ଠାକୁରଙ୍କ ପ୍ରସାଦ ପାଇବା କଥା। ତେଣୁ ସେଇ ଜିନିଷ କ'ଣ ଭୋଗ ଲାଗିବ କି ତାମସିକ ଜିନିଷ? ତେଣୁ ସାତ୍ବିକ ଭୋଜନ ନିର୍ମଳ ଆୟୁର୍ବେଦକ ସାତ୍ବିକ ଭୋଜନ।
ସାତ୍ବିକ ଭୋଜନ।
ପଟୁ ଅମ୍ଳ ରାଗ ଖାଦ୍ୟ ରାଜସର ଗୁଣ ଅପବିତ୍ର ଉଚ୍ଛିଷ୍ଟାଦି ଅଭକ୍ଷ୍ୟ ସାର। बोल श्री गुरुदेव भगवान की। बोल जगन्नाथ भगवान की, जगन्नाथ महाप्रभु की, बलदेव जी की, सुभद्रा मैया की, सुदर्शन महाराज की, सदगुरुदेव भगवान की, श्री पुरुषोत्तम क्षेत्र महात्मा की, श्री जगन्नाथ पंचरत्न की, अपना अपने गुरुदेव स्वामी की, अपना अपने पिता माता की, अनंत कोटि ब्राह्मण वैष्णव वृंद की, समस्त भक्त समाज की, ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ। ବୋଲ ଆନନ୍ଦ।